ଆଉ 6 ମାସ ନୁହେଁ, ଯେକୌଣସି ମୁହୂର୍ତ୍ତରେ ହୋଇପାରିବ ବିବାହ ବିଚ୍ଛେଦ। ସୁପ୍ରିମକୋର୍ଟଙ୍କ ଏନେଇ ବଡ଼ ରାୟ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି କୌଣସି କାରଣରୁ ବିଶୃଙ୍ଖଳା ସୃଷ୍ଟି ହୁଏ ଏବଂ ଏହାକୁ ନେଇ ଉଭୟ ଦମ୍ପତି ଛାଡ଼ପତ୍ର ଚାହାନ୍ତି, ତେବେ ଆଇନର ଆଶ୍ରୟ ନେଇ ଖୁବ୍ ଶୀଘ୍ର ଉଭୟଙ୍କ ମଧ୍ୟରେ ହୋଇଯିବ ଛାଡ଼ପତ୍ର। ଆଉ 6 ମାସ ନେଇ ଉଭୟଙ୍କୁ ପଢ଼ିବାକୁ ପଡ଼ିବନି ଆଇନଗତ ବହି। ଯଦି ଉଭୟଙ୍କ ପାଖରେ କୌଣସି ସନ୍ତାନ ଥାଏ, ତେବେ ସନ୍ତାନର ଭରଣ ପୋଷଣ ସହ କିଏ ନେବ ତା ଦାୟିତ୍ୱ, ସେ ନେଇ ହେବ ଆଇନଗତ ଲଢ଼େଇ। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯଦି ବାଧା ସୃଷ୍ଟି ହୁଏ, ତେବେ ଆଇନଗତ ଲଢ଼େଇରେ ବର୍ତ୍ତିବା ପାଇଁ ଏହି ରାୟ ମାଧ୍ୟମ ସାଜିବ। ଆଉ 6 ମାସ ନୁହେଁ, ଏବେ ତତ୍କାଳେ ମିଳିବ ମୁକ୍ତି। ଛାଡ଼ପତ୍ର ପରିସ୍ଥିତିକୁ ଦେଖି, ଆଇନଗତ ଲଢ଼େଇ ଦେଖି ନିଷ୍ପତ୍ତି ନେବେ କୋର୍ଟ। ଆବଶ୍ୟକ ଥିବା ସମୟକୁ ନିର୍ଦ୍ଧାରଣ କରି ତତ୍କାଳେ ଛାଡ଼ପତ୍ର କରିବା ପାଇଁ କୋର୍ଟ ନେଇପାରନ୍ତି ନିଷ୍ପତ୍ତି। ଆଉ ଉଭୟଙ୍କ ମଧ୍ୟରେ ବନ୍ଧୁତା କରିବା ପାଇଁ ଦିଆଯିବନି ଅଧିକ ସମୟ। ଯେଉଁ ସମୟ ଜରୁରୀ ପଡ଼ିବ, ସେହି ସମୟରେ ନିଆଯାଇପାରେ ନିଷ୍ପତ୍ତି। ସେପଟେ ଦିନକୁ ଦିନ ପାରିବାରିକ କଳହ ବୃଦ୍ଧି ପାଉଥିବା ବେଳେ ଛାଡ଼ପତ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚ ନ୍ୟାୟାଳୟ ଏଭଳି ମାମଲା ଶୁଣାଣି କରିଥିବା ବେଳେ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି, ଯାହାକୁ ନେଇ ଏବେ ଦେଶରେ ଡିଭୋର୍ସ ଚାହୁଁଥିବା ଦମ୍ପତି ସ୍ୱାଗତ କରିଥିବା ବେଳେ ଡିଭୋର୍ସକୁ ବିରୋଧ କରୁଥିବା ବ୍ୟକ୍ତି ଏହାକୁ ନାପସନ୍ଦ କରିଛନ୍ତି। ଏଥିରେ ପୁନର୍ବାର ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ ବିପକ୍ଷବାଦୀ ଦାବି କରିଥିବା ବେଳେ ସପକ୍ଷବାଦୀ କହିଛନ୍ତି ଯେ ଆହୁରି ଯେତେ ଜରୁରୀ ହେବ, ତାକୁ ଆହୁରି ତତ୍କାଳ କରନ୍ତୁ ଉଚ୍ଚ ନ୍ୟାୟାଳୟ। ତେବେ ଡିଭୋର୍ସ ଚାହୁଁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଏକ ଖୁସିର ଖବର। ହେଲେ ଡିଭୋର୍ସ ବିଗାଡ଼ି ଦେବନି ତ ନିଜ ଜୀବନକୁ? ସୁପ୍ରିମକୋର୍ଟଙ୍କ ଏହି ରାୟ ଉଭୟ ଦମ୍ପତିଙ୍କ ପାଇଁ କେତେ ଲାଭବାନ ହେବ ଏବଂ କେତେ କ୍ଷତି ଘଟାଇବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।